ନମସ୍କାର। ଆମେ ଆଲୋଚନା କରୁଥିଲେ ଅନ୍ଧ ଦିଗନ୍ତ ଉପନ୍ୟାସ, ସୁରେନ୍ଦ୍ର ମହାନ୍ତିଙ୍କ ରଚିତ ବହୁଚର୍ଚ୍ଚିତ ରାଜନୀତିକ ଉପନ୍ୟାସ, ଏବଂ ଚତୁର୍ଥ ଅଧ୍ୟାୟ ପର୍ଯ୍ୟନ୍ତ ଆଲୋଚନା ସରିଥିଲା। ଏବଂ ଚତୁର୍ଥ ଅଧ୍ୟାୟର ସାରାଂଶ ହେଉଛି ଯେ ନାଗପୁରରେ ସତ୍ୟାଗ୍ରହୀ ମାନେ ଏକତ୍ରିତ ହେବେ ଓଡ଼ିଶାର ପ୍ରତିନିଧିତ୍ୱ କରିବା ପାଇଁ। ସତ୍ୟାଗ୍ରହୀ ଦଳରେ ନିଧି ଦାସ ଯିବା ପାଇଁ ସେ 60 ଟଙ୍କା ତାଙ୍କର ସ୍ତ୍ରୀଙ୍କର ସମ୍ପତ୍ତି ସେ ଧରିକି ଆସିଛନ୍ତି, କିନ୍ତୁ ସେଇ ସତ୍ୟାଗ୍ରହରେ ପଲିଟିକ୍ସ ପଶିଯାଇଛି ଏବଂ ସେଇ ପଲିଟିକ୍ସ ପଶିବା କାରଣରୁ ବାତିଲ ହେଇଯାଇଛି ନାଗପୁର ଯିବା। ତେଣୁ ଗୋଟାଏ ରକମର ଯେଉଁ ସଂକଳ୍ପ, ଯେଉଁ ରକମର ଇଚ୍ଛା, ଆବେଗ ନିଧି ଦାସ ଭିତରେ ସୃଷ୍ଟି ହେଇଥିଲା, ତାହା ଫଳବତୀ ହେଇପାରିନାହିଁ ଏବଂ ଗୋଟାଏ ରକମର ବିରସ ବଦନରେ ସେ ଫେରିଲା ବେଳେ ଶୁଦ୍ଧୋଦନଙ୍କ ପାଖରୁ ସେ ଆସିଛନ୍ତି। ତାଙ୍କର ଅନ୍ୟତମ ବନ୍ଧୁ ଯେଉଁ ତାଙ୍କର ନାମ ହେଉଛି ଶ୍ୟାମବନ୍ଧୁ, ସେ ମଧ୍ୟ ସ୍ୱାଧୀନତା ସଂଗ୍ରାମୀ ମାଷ୍ଟର ଥିଲେ, ଯେଉଁ ଗାନ୍ଧୀଙ୍କର ସଭାକୁ ଦେଖିଯିବା ପାଇଁ ଯେତେବେଳେ ସ୍କୁଲ ବନ୍ଦ କରିକି ଗଲେ, ତାଙ୍କୁ ଚାକିରିରୁ ବହିଷ୍କାର କରିଦିଆଗଲା। ସେଇଦିନଠାରୁ ସେ ସ୍ୱାଧୀନତା ସଂଗ୍ରାମୀ, କିନ୍ତୁ ପୂର୍ବରୁ ବି କୁହାହେଇଛି ସେ ସେମିତି ବ୍ରାଣ୍ଡେଡ଼ କଂଗ୍ରେସ ମେମ୍ବର ନୁହନ୍ତି। କଂଗ୍ରେସର ନୀତି ଆଦର୍ଶକୁ ସେ ପାଳନ କରନ୍ତି। ସେ ଶ୍ୟାମବନ୍ଧୁ ଗୋଟେ ଆଶ୍ରମ କରିଛନ୍ତି ଏବଂ ସେଇ ଆଶ୍ରମ ପାଇଁ ତାଙ୍କ ପାଖରେ ଯେଉଁ ଅବଶିଷ୍ଟ ସମ୍ପତ୍ତି ଥିଲା 60 ଟଙ୍କା, ସେ 60 ଟଙ୍କା ଦାନ କରିଦେଇଛନ୍ତି। ଏବଂ ଫେରିଲା ବେଳେ ତାଙ୍କର ମା ଆଉ ମାଟି ଏ ଦୁଇଟା ଏକା କଥା ଏବଂ ଉଭୟର ମୁକ୍ତି ପାଇଁ, ସ୍ୱରାଜ୍ୟ ପାଇଁ, ରାମରାଜ୍ୟ ପାଇଁ ନିଜକୁ ଉତ୍ସର୍ଗ କରିଦେବେ ବୋଲି ସଂକଳ୍ପ କରି ଘରକୁ ଫେରୁଛନ୍ତି। ତାପରେ ଆରମ୍ଭ ହେଉଛି ପଞ୍ଚମ ପରିଚ୍ଛେଦ। ପଞ୍ଚମ ପରିଚ୍ଛେଦରେ ମୁଖ୍ୟତଃ ଆଶ୍ରମ ଏବଂ ସେ ସମୟରେ ଆମେ କହିପାରିବା ସ୍ୱାଧୀନତା ସଂଗ୍ରାମର ବାସ୍ତବିକ ପାୱାର ହାଉସ୍ କୁହାଯାଇପାରିବ, ମାନେ ଯେଉଁଠି ଶକ୍ତି କେନ୍ଦ୍ର। ଏଇ ଜାଗାରୁ ହିଁ ଯଥାର୍ଥ ଦେଶ ସେବକ ସଚ୍ଚା ମଣିଷମାନେ ତିଆରି ହେଉଥିଲେ। ସେମିତି ଆଶ୍ରମଟିଏ ଏଠି ଶ୍ୟାମବନ୍ଧୁଙ୍କ ଦ୍ୱାରା ତିଆରି ହେଇଛି ଏବଂ କାର୍ତ୍ତିକ ମାସ ବେଳକୁ ଆଶ୍ରମ ତିଆରି ସରିଲା। ଏବଂ ସେଇ ଆଶ୍ରମରେ ମୁଖ୍ୟତଃ ଯେଉଁ ଜିନିଷ ଗୁଡ଼ିକ ରହିଲା ତାହା ହେଉଛି ଶ୍ୟାମବନ୍ଧୁଙ୍କର ଚରଖା, ରାମାଭିଷେକର ଛବି, ରାମଙ୍କର ଯେତେବେଳେ ରାଜ୍ୟାଭିଷେକ ହେଉଛି ସେ ସମୟର ଗୋଟେ ଚିତ୍ର, ମହାତ୍ମା ଗାନ୍ଧୀଙ୍କର ପୂଜା ଫଟୋ, ଆଉ ଗୋଟେ ଭାଗବତ ଖଟୁଲି, ମାନେ ନିତ୍ୟ ଭାଗବତ ଅଧ୍ୟୟନ ହେବ ବୋଲି। ଏତିକି ହିଁ ହେଉଛି ସମୁଦାୟ ସାଧାରଣ ଆଶ୍ରମର ମୁଖ୍ୟ ଜିନିଷ। ଏଇ ଜିନିଷ ଧରିକି ସେଠି ଶ୍ୟାମବନ୍ଧୁ ଆଶ୍ରମ ତିଆରି କଲେ ଏବଂ ସେଇ ଆଶ୍ରମରେ ଦାମରଥ ମଧ୍ୟ ଯୋଗ ଦେଲେ। ଦାମରଥଙ୍କ ସହିତ ବାକି ଯେଉଁମାନେ ଆସିଲେ ସେ ହେଉଛନ୍ତି ଶୁଦ୍ଧୋଦନ ମହାପାତ୍ର। ସେ ଖୁସି ହେଲେ, ଯାହା ହଉ ଏମିତି ଗୋଟେ ଆଶ୍ରମ ଇତ୍ୟାଦି ହେଉଛି। ଏବଂ ଯେହେତୁ ସେ ସମୟର ସବୁଠାରୁ ଅଧିକ ପାଠ ପଢ଼ିଥିବା ଲୋକ ହେଉଛନ୍ତି ଶୁଦ୍ଧୋଦନ, ତାଙ୍କୁ ଟିକେ ସ୍ୱତନ୍ତ୍ର ଟ୍ରିଟମେଣ୍ଟ କରାଗଲା, ତାଙ୍କୁ ଗୋଟେ ସ୍ୱତନ୍ତ୍ର ପ୍ରକୋଷ୍ଠ ଛାଡ଼ି ଦିଆଗଲା। ତାପରେ ବାହାରୁ କୌଣସି ଯଦି ନେତୃସ୍ଥାନୀୟ ବ୍ୟକ୍ତି ଆସନ୍ତି, ଯେତେବେଳେ ସେ ଶୁଦ୍ଧୋଦନ ନଥିବେ, ସେଇ ରୁମ୍ରେ, ସେଇ ପ୍ରକୋଷ୍ଠରେ ସେଇମାନଙ୍କୁ ରହିବା ପାଇଁ ମଧ୍ୟ ସୁଯୋଗ ମିଳୁଥିଲା। କିନ୍ତୁ ଗୋଟେ ସ୍ୱତନ୍ତ୍ର ଯଦି କୁହାଯିବ ବ୍ୟବସ୍ଥା ତାଙ୍କ ପାଇଁ ଥିଲା। ଯେମିତି ପରବର୍ତ୍ତୀ ସମୟରେ ବି ଆମେ ଦେଖିବା ଯେ ଆଶ୍ରମରେ ଚା ପିଇବା ନିଷିଦ୍ଧ ଥିଲା, କିନ୍ତୁ ଶୁଦ୍ଧୋଦନ ମହାପାତ୍ର ଯେତେବେଳେ ଆସିବେ ନିଃସନ୍ଦେହ ଭାବରେ ତାଙ୍କ ପାଇଁ ଚା ତିଆରି ହେଉଥିଲା ଏବଂ ସେ ଚା ପାନ କରୁଥିଲେ। ଅନ୍ୟମାନେ କେହି ଚା ପିଇବାର କଥା ବର୍ଣ୍ଣନା ହେଇନାହିଁ। ତ ସେଇ ଆଶ୍ରମକୁ କ୍ରମାନ୍ୱୟରେ ଆସିଲେ ଗଡ଼ିବାଣପୁରର ଇନ୍ଦ୍ରମଣି ପ୍ରହରାଜ, ହରିପୁରର ଗୋବିନ୍ଦ ରାଉତ ଆଉ ସିଦ୍ଧପୁରର ଚନ୍ଦୁରୀ ମହାନ୍ତି। ଏଇମାନେ ଆସିଲେ ପ୍ରଥମ ପର୍ଯ୍ୟାୟର କର୍ମୀ। ଶ୍ୟାମବନ୍ଧୁଙ୍କର ବିଧବା ଭଉଣୀ କୌଶଲ୍ୟା ସ୍ୱେଚ୍ଛାରେ ମଧ୍ୟ ଆଶ୍ରମରେ ଆସିକି ରନ୍ଧାବଢ଼ାର ଦାୟିତ୍ୱ ନେଲା।
ଆଶ୍ରମ ହତାର ଗୋଟିଏ କୋଣରେ ଦରଜା ଯେଉଁ ବରଜା ଚମାର, ଇଏ ଗୋଟେ ଉପନ୍ୟାସର ଖୁବ୍ ସମର୍ପିତ ଏବଂ ଅତି ଭିନ୍ନ ଶୈଳୀର ଚରିତ୍ର, ଖୁବ୍ ପ୍ରଭାବଶାଳୀ ଚରିତ୍ର ମଧ୍ୟ। ବରଜା ଚମାର ତାର ପରିବାର ଘେନିକି ରହିଲା, ସବୁବେଳେ ଖଜୁରୀ ତାଡ଼ି ପିଏ, ପଡ଼ିଥାଏ ଗୋଟେ କୋଣରେ, ତାର ସମ୍ପତ୍ତି ହଡ଼ପ କରିକି ଯେଉଁ ନିଆ ହେଇଛି ବୋଲି କୁହାହେଇଛି ଅନ୍ୟ ଲୋକ। ଏଇମାନେ ହିଁ ହେଉଛନ୍ତି ସ୍ୱରାଜ୍ୟର ପରିବାର। ତ କିଛି ଦିନ ଏମିତି ହେଲା ପରେ ହଠାତ୍ ସେଇ ଆଶ୍ରମ ଭିତରକୁ ଅବଧୂତାନନ୍ଦ ସିଦ୍ଧ ବଟ ମୂଳର ଯେଉଁ ବାବାଜୀ ଥିଲେ, ବାଘ ଚମର ଆସନ ତାଙ୍କର ସମ୍ପତ୍ତି ଯେଉଁ ଅଛି, କାଖ ତଳେ ଜାକି, ଝୁଲାମୁଣିରେ ତାଙ୍କର ଯେଉଁ କଳ୍କୀ ଫଟୋ ଏବଂ ତ୍ରିଶୂଳ ଧରିକି ମାନେ ସେ ଆସିଲେ ସେ ଆଶ୍ରମକୁ। ନିଧି ଦାସ ତାକୁ ପଚାରିଲେ ଯେ ଆପଣ ହଠାତ୍ ମଶାଣି ଛାଡ଼ି ଏଠି ଆସିଲେ କାହିଁକି? ଏଠି ଆପଣଙ୍କୁ ପ୍ରେତ ଅନ୍ନ କିଏ ଦେବ? ସେଠୁ ସିଦ୍ଧ ଯୋଗୀ ଯେଉଁ ଅବଧୂତାନନ୍ଦ ଗୋଟେ ଚମତ୍କାର ବାକ୍ୟ କହିଛନ୍ତି, ଖୁବ୍ ବାକ୍ୟର ଅର୍ଥ ହେଉଛି ଖୁବ୍ ପ୍ରଭାବଶାଳୀ। ସେ କହୁଛନ୍ତି ଯେ ସାରା ହିନ୍ଦୁସ୍ତାନ ଏକ ମଶାଣି, ଏଠି ମଣିଷମାନେ ସମସ୍ତେ ଜିଅନ୍ତା ମୁର୍ଦାର, ସେମାନଙ୍କର ଅନ୍ନ ପ୍ରେତ ଅନ୍ନ, ପ୍ରେତ ଅନ୍ନ ଏଠି ନ ମିଳିବ ତ ଆଉ ମିଳିବ କେଉଁଠି? ତେଣୁ ଅବଧୂତାନନ୍ଦ ଯେଉଁ ହାତ କଟି ଯାଇଥିବା ସନ୍ନ୍ୟାସୀର ଧାରଣା ବିଚାରରେ ସମୁଦାୟ ଭାରତବର୍ଷ ହେଉଛି ମଶାଣି, ଶବ। ମାନେ ଏମାନଙ୍କ ଦେହରେ ଜୀବନ ନାହିଁ, ଶକ୍ତି ନାହିଁ, ସଚେତନତା ନାହିଁ, ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରିବା ଏମାନେ ଶିଖି ନାହାନ୍ତି। ଯେଉଁ ମଣିଷର ପ୍ରଥମ ଗୁଣ ହେବା କଥା ନିର୍ଭୀକ, ସେ ନିର୍ଭୀକତା, ଭୟଶୂନ୍ୟତା ଏମାନଙ୍କ ପାଖରେ ନାହିଁ। ତେଣୁ ସମୁଦାୟ ଭାରତବର୍ଷର ଜନତାକୁ ଯେତେବେଳେ ସେ ମଶାଣି ବୋଲି କହିଦେଉଛନ୍ତି, ଏଇ କଥାଟା ନିଧି ଦାସଙ୍କର ଚେତନା ଭିତରେ ଗୋଟେ ଆନ୍ଦୋଳନ ସୃଷ୍ଟି କରିଛି, ଗୋଟେ ସ୍ୱତନ୍ତ୍ର ରକମର ମାନେ ସ୍ପନ୍ଦନ। କିନ୍ତୁ ସେ କିଛି କହିପାରୁନାହାନ୍ତି। ସେଇଠୁ ବାବାଜୀ ଆଶ୍ରମ ପିଣ୍ଡାରେ ବସିକି କହୁଛନ୍ତି ଯେ ମଶାଣିରେ ମଲା ମୁର୍ଦାରମାନଙ୍କର ସହିତ ବହୁତ ଦିନ କଟିଲା, ଏହାପରେ ଜିଅନ୍ତା ମୁର୍ଦାରମାନଙ୍କ ସହିତ କେତେଟା ଦିନ କଟେଇବା ପାଇଁ ମନ ବ୍ୟାକୁଳ ହେଉଛି। ଜୟ କଳ୍କୀ। ତେଣୁ ସେ କହିଲେ ମୁଁ ମଲା ମୁର୍ଦାର ଯେଉଁମାନେ ବାସ୍ତବ ଅର୍ଥରେ ନିଷ୍ପ୍ରାଣ, ଯେଉଁମାନଙ୍କ ଦେହରୁ ଆତ୍ମା ଛାଡ଼ି ଚାଲିଯାଇଛି, ସେମାନଙ୍କ ସହିତ ଢେର ଦିନ କଟିଲି। ଏବେ ଜିଅନ୍ତା ମୁର୍ଦାର ଯେଉଁମାନେ, ମାନେ ଯେଉଁମାନଙ୍କ ଭିତରେ ବାସ୍ତବିକ ସଚେତନତା ନାହିଁ, ଜ୍ଞାନ ନାହିଁ, ମୁଁ ସେଇମାନଙ୍କ ଗହଣରେ କଟେଇବା ପାଇଁ ଆସିଛି। ତ ସେ ଆସିକି ସେ ପିଣ୍ଡାରେ ବସିଥିଲେ, କାହାର କୌଣସି ଅନୁମତି ଆଉ ନେଲେ ନାହିଁ, କିଛି ସେମିତି ତାଙ୍କର କୌଣସି ଦାବି ଅଭିଯୋଗ ଇଚ୍ଛା ଆକାଂକ୍ଷା ନଥିଲା, କେବଳ ଆଶ୍ରମରେ ରହିବା ପାଇଁ ଆସିଥିଲେ। ସେ ଗଲେ ଗୋଟେ ଆମ୍ବ ଗଛ ମୂଳେ ମାଟି ବେଦୀ ଯେଉଁ ତିଆରି ହେଇଥିଲା ତା ଉପରେ ତ୍ରିଶୂଳଟିଏ ପୋତି ଦେଇକି ସେଇଠି ବାଘଚମ ବିଛେଇ ଦେଲେ ଏବଂ କଳ୍କୀଙ୍କର ଫଟୋଟାକୁ ରଖିଦେଲେ, ମାନେ ସେ ସେମିତି ଭାବରେ ହିଁ ସେ ରହିବେ। ତେଣୁ ଶ୍ୟାମବନ୍ଧୁ କହିଲେ ଯେ, ଶ୍ୟାମବନ୍ଧୁ ନିଧି ଦାସ ଦିହେଁ ଯାଇକି ସେ ବାବାଜୀ ପାଖରେ ପହଞ୍ଚିଛନ୍ତି। ସେ କହିଲେ ଯେ ନାଇଁ, ଆପଣ ଚାଲନ୍ତୁ ଆଶ୍ରମ ଭିତରେ କେଉଁ ଗୋଟେ ରୁମ୍ ଭିତରେ ରହିବେ, ଆପଣ ଘରକୁ ଚାଲନ୍ତୁ। ସେଠୁ ବାବାଜୀ ପୁଣି କହୁଛନ୍ତି ଆଶ୍ରମର କାନ୍ଥ ଆଉ ଜେଲଖାନାର କାନ୍ଥ ମଧ୍ୟରେ କୌଣସି ତଫାତ ନାହିଁ। ମାନେ ଇଏ ହେଉଛି ତାଙ୍କର ଜୀବନ ଚର୍ଯ୍ୟାର ଗୋଟେ ବିଶିଷ୍ଟ ଦିଗ। ମାନେ କାନ୍ଥ ଯେଉଁଠି ଅଛି, ଆମେ ଯଦି ଗୋପବନ୍ଧୁଙ୍କର ଜୀବନୀ ବି ପଢ଼ିଥିବା, ବିଶେଷ ଭାବରେ ଗୋପୀନାଥ ମହାନ୍ତି ଯେଉଁ ଉତ୍କଳମଣି ଲେଖିଛନ୍ତି, ସେଠି କୁହାହେଇଛି ଗୋପବନ୍ଧୁଙ୍କ ଜୀବନରେ ଗୋଟିଏ ଅଦ୍ଭୁତ ରକମର ଧାରଣା ଥିଲା ଯେ ଗୋପବନ୍ଧୁ କେବେ ବି ଘରେ କବାଟ ଦେଇକି ଶୋଉନଥିଲେ। ଏବଂ ତାର ବିଭିନ୍ନ କାରଣ ଭିତରେ ଗୋଟାଏ କାନ୍ଥ ହେଉଛି, ମାନେ ଗୋଟାଏ କହିପାରିବା ତାର ଅର୍ଥ ହେଉଛି ଯେ ସେ ଗ୍ରହଣ କରି ନେଇଥିଲେ ସ୍ୱାଧୀନତାର, ମାନେ କାନ୍ଥ ଯଦି ଚାରିପଟେ ରହିବ ସମ୍ଭବତଃ ସେ ନିରାପତ୍ତା ଭିତରେ ରହିବେ, କିନ୍ତୁ ସଂକୀର୍ଣ୍ଣ ହେଇଯିବେ, ମାନେ ଅତ୍ୟନ୍ତ ନିଜକୁ ଆମେ ଯଦି କହିବା ସୀମିତ ପରିବେଶ ଭିତରେ ହିଁ ରହିଯିବେ। ସେମିତି ସୀମାବଦ୍ଧ ଜୀବନ ବଞ୍ଚିବା ତାଙ୍କର ଉଦ୍ଦେଶ୍ୟ ନଥିଲା। ତେଣୁ କବାଟ ଖୋଲା ରଖିକି ଅନେକ ସମୟରେ ସେ ବାରଣ୍ଡାରେ ବାହାରେ ମଧ୍ୟ ଶୁଅନ୍ତି, କିନ୍ତୁ ଘର ଭିତରେ ବି ଯଦି କୌଣସି ବର୍ଷା ଦିନମାନଙ୍କରେ ଶୋଇଲେ କବାଟ ସବୁବେଳେ ଖୋଲା ରହିବ, ବନ୍ଦ ଘରେ ଶୋଇବା ପାଇଁ ସେ ପସନ୍ଦ କରନ୍ତି ନାହିଁ।
ସେମିତି ଧାରଣା ଏଠି ମଧ୍ୟ ଆମେ ଦେଖୁଛେ। ସେ ବାବାଜୀ କହୁଛନ୍ତି ଯେ ଜେଲର କାନ୍ଥ, ଜେଲର କାନ୍ଥର ଅର୍ଥ ହେଉଛି ସୀମାବଦ୍ଧତା। ତମେ 6 ଫୁଟରୁ ଆଗକୁ ଯାଇପାରିବନି, ବାହାରକୁ ଯାଇପାରିବନି, ସେତିକି ଭିତରେ ତୁମର ଦେହ ଧାରଣ କରିବାକୁ ପଡ଼ିବ। କାରଣ ବଞ୍ଚିବାର କଥା ଆସିଲେ ମୂଳ ଜିନିଷ ଆସୁଛି ନିଜ ଇଚ୍ଛାରେ ସ୍ୱାଧୀନତାର ସହିତ ବଞ୍ଚିବା, ନିଜ ଇଚ୍ଛାରେ ମାନେ ବିଚରଣ କରିପାରିବା, କଥା କହିପାରିବା, ନିଜ ଜୀବନର ଲକ୍ଷ୍ୟ ପୂରଣ ପାଇଁ ଆଗକୁ ଯାଇପାରିବା, ଅନ୍ୟମାନଙ୍କୁ ଆଘାତ ନ କରିକି, ଅନ୍ୟର କ୍ଷତି ନ ପହଞ୍ଚେଇକି। ଇଏ ତ ହେଉଛି ସାଧାରଣ ମଣିଷର ଆଦର୍ଶ କର୍ତ୍ତବ୍ୟ ହେବା କଥା ନା ନାହିଁ? ଯେଉଁ ଜିନିଷଟା ସେ କହୁଛନ୍ତି ଯେ ଜେଲ୍ କାନ୍ଥ ଆଶ୍ରମ କାନ୍ଥ ଏକା, ମୁଁ ସେମିତି ପରିବେଶ ଭିତରେ ରହିପାରିବିନି, ସବୁଠି ହେଉଛି ବନ୍ଧନ, ତା ଅପେକ୍ଷା ଏଇ ଆମ୍ବ ଗଛ ତଳ ହେଉଛି ମୁକ୍ତି ଭଲ। ସେଇଠୁ ଆଶ୍ରମର ଅନ୍ତେବାସୀମାନେ ଦିନେ ସେ ସେଇଠି ରହିଲେ। ଆମ୍ବ ଗଛ ମୂଳେ ଏକାଠି ହେଲା ବେଳେ ବାବାଜୀ ମହାରାଜ କହୁଛନ୍ତି ଯେ ଗୋଟେ ଜିନିଷ ମନେ ରଖିବ, ଯେହେତୁ ଆମେ ଏକଥା ମଧ୍ୟ ଜାଣିଛେ ଯେ ସେ ହେଉଛନ୍ତି ଜଣେ ଛଦ୍ମବେଶୀ ଏବଂ ତାଙ୍କର ଅସଲ ପରିଚୟ କେହି ଜାଣନ୍ତି ନାହିଁ। ବିଭିନ୍ନ ରକମର କଥା ଶୁଣାଯାଏ ସେ ସମ୍ପର୍କରେ। ତେଣୁ ସେ ତାଙ୍କର ବୟସ କେତେ, ବିଦ୍ୟା କେତେ, ସେ ବୋମ୍ବାଟିଆ, ସନ୍ତ୍ରାସବାଦୀ, ଆତଙ୍କବାଦୀ, ଏମିତି ଯେଉଁ କଥା ଗୁଡ଼ିକ କୁହାଯାଏ, ତାଙ୍କର ଅଲୌକିକ ଅନେକ ଶକ୍ତି ବି ଅଛି, ସେସବୁ କଥାର ଉର୍ଦ୍ଧ୍ୱରେ ତାଙ୍କର ଜ୍ଞାନ ପାଇଁ ତାଙ୍କର ବିଦ୍ୟାର ମଧ୍ୟ ଝଲକ ଦିଶେ। ତେଣୁ ସେଇ ଜାଗାରେ ଲୋକମାନେ ତାଙ୍କ ଦ୍ୱାରା ପ୍ରଭାବିତ ହେଇକି ତାଙ୍କ ପାଖକୁ ଯାଇ ଯେତେବେଳେ ସେ କହୁଛନ୍ତି, ସେ ଆଶ୍ରମ ସମ୍ପର୍କରେ ଗୋଟେ ଚମତ୍କାର ସଂଜ୍ଞା ଦେଇଛନ୍ତି ଯେ ବାସ୍ତବିକ ଆଶ୍ରମ କେମିତି ହେବା କଥା, ଯେଉଁଟାକୁ ଆରମ୍ଭରେ ଆଜି ଆମେ କହୁଥିଲେ ଯେ ଯେକୌଣସି ଦେଶର ମହତ୍ତର ପ୍ରାପ୍ତି ପାଇଁ, ଅଭିଳାଷ ସିଦ୍ଧି କରିବା ପାଇଁ, ଲକ୍ଷ୍ୟ ପ୍ରାପ୍ତି ପାଇଁ ନିଃସନ୍ଦେହ ଗୋଟେ ପାୱାର ହାଉସ୍ ଦରକାର, ମାନେ ଯେଉଁଠି ଶକ୍ତି ଉତ୍ପାଦନ ହେଇପାରିବ। ତ ସେଇ ଜାଗାରେ ସେ ଆଶ୍ରମକୁ ଡିଫାଇନ୍ କରୁଛନ୍ତି। ସେ କହୁଛନ୍ତି ଯେ ଆଶ୍ରମ ଗୋଟେ ଧର୍ମଶାଳା ନୁହେଁ ବା ମୁଣ୍ଡ ଗୁଞ୍ଜି ପଡ଼ି ରହିବା ପାଇଁ ଏକ ବେୱାରିସ ସ୍ଥାନ ନୁହେଁ। ବେୱାରିସ ମାନେ ଯଦି କୁହାଯିବ ମାଲିକ ନଥିବ, ତା ରକ୍ଷକ ନଥିବେ, ସେମିତି ନୁହେଁ, ଉତ୍ତରାଧିକାର ନଥିବେ, ସେମିତି ସ୍ଥାନ ଏହା ନୁହେଁ। ଆଶ୍ରମ ଏକ ସଂକେତ, ଏକ ଆଦର୍ଶ ଓ ସେ ଆଦର୍ଶର ଅନୁଶୀଳନ ପାଇଁ ଶୃଙ୍ଖଳିତ କର୍ମଯୋଜନା ଆଶ୍ରମର ଭିତ୍ତି। ତେଣୁ ଆଶ୍ରମ ହେଉଛି ଗୋଟେ ଆଦର୍ଶର ତୀର୍ଥକ୍ଷେତ୍ର, ଆଦର୍ଶର ସ୍ଥାନ, ଏବଂ ଯେଉଁ ଆଦର୍ଶ ମାନେ ଯେଉଁଟା ଆମେ ଲକ୍ଷ୍ୟ କହିପାରିବା, ଯେଉଁ ଲକ୍ଷ୍ୟ ପ୍ରାପ୍ତି ପାଇଁ ଆମେ ସମସ୍ତେ ସମବେତ ହେଇଛେ, ଏକାଠି ହେଇଛେ, ସେଇ ଆଦର୍ଶର ପ୍ରାପ୍ତି ପାଇଁ, ଲକ୍ଷ୍ୟ ହାସଲ କରିବା ପାଇଁ ଗୋଟିଏ ଶୃଙ୍ଖଳିତ କର୍ମଯୋଜନା ହେଉଛି ଗୋଟେ ଆଶ୍ରମର ଆଧାର। ସେଠୁ ସେ କହୁଛନ୍ତି, ଆଚ୍ଛା ତୁମ ଆଦର୍ଶ, ଆଶ୍ରମର ଆଦର୍ଶ କ'ଣ? ଏଇ ଯେଉଁ ଶ୍ୟାମବନ୍ଧୁ ଆଉ ନିଧି ଦାସ ଭଳିଆ ଲୋକମାନେ ଅଛନ୍ତି, ସେ କଥା ମଧ୍ୟ କହୁଛନ୍ତି ଯେ ବିଧବାମାନଙ୍କ ପରି ଦିନକୁ ଓଳିଏ ହବିଷାନ୍ନ ଖାଇ ତୁମେମାନେ ଏଠି ପଡ଼ି ରହିଛ କାହିଁକି? ଯେଉଁ ଚରିତ୍ରମାନେ ଏଠି ଅଛନ୍ତି, ଇନ୍ଦ୍ରମଣି ପ୍ରହରାଜ, ଗୋବିନ୍ଦ ରାଉତ, ସିଦ୍ଧପୁରର ଯେଉଁ ଚନ୍ଦୁରୀ ମହାନ୍ତି, ନିଧି ଦାସ ଏବଂ ଶ୍ୟାମବନ୍ଧୁ, ଏଇମାନେ ହେଉଛନ୍ତି ମୁଖ୍ୟ। ବାକି ପରବର୍ତ୍ତୀ ଯେଉଁ ଅଛନ୍ତି ଦୁଇ ଜଣ ଟାଉଟର, ପରବର୍ତ୍ତୀ ସମୟରେ ଆମେ ଜାଣିବା ଶୁଦ୍ଧଧନ ଏବଂ ଯେଉଁ ଦାମରଥ, ସେ ଅବଶିଷ୍ଟମାନଙ୍କୁ ସେ କହୁଛନ୍ତି ଯେ ତମେ ଯଦି ଏଠି ବିଧବାମାନଙ୍କ ପରି ଓଳିଏ ହବିଷାନ୍ନ, ମାନେ ଆମେ ଯଦି ଖାଇବା ଅରୁଆ ଚାଉଳର ଭାତ, କାହିଁକି ଏଠି ପଡ଼ି ରହିଛ? ସେ ଚମତ୍କାର ବାକ୍ୟ ତାପରେ ବି କହୁଛନ୍ତି, ହବିଷାନ୍ନ ଖାଇ ଦେଶ ସ୍ୱାଧୀନ ହେଉଥିଲେ ବିଧବାମାନେ କେବେଠାରୁ ଏ ଦେଶକୁ ସ୍ୱାଧୀନ କରିସାରନ୍ତେଣି। ତେଣୁ ତମେ ଏଠି ରହିଛ, ତାର ବାସ୍ତବିକ ଯୋଜନା କ'ଣ, ମାନେ କାମ କ'ଣ, କେଉଁ କାମ କରିକି ତୁମେ ସ୍ୱରାଜ୍ୟ ସ୍ୱାଧୀନତା ସବୁ ଆଣିପାରିବ? ତେଣୁ ତାର ଉତ୍ତରରେ ସେ ଶ୍ୟାମବନ୍ଧୁ ମହାନ୍ତି ସାହସ କରିକି କହୁଛନ୍ତି ଯେ ଦେଶ ସେବା, ଲୋକ ସେବା ଆମ୍ଭମାନଙ୍କର ଧର୍ମ ଓ ଉଦ୍ଦେଶ୍ୟ, ସେଥିପାଇଁ ଏ ଆଶ୍ରମର ନାମ ଆମେ ରଖିଛୁ ସେବାଶ୍ରମ। ତେଣୁ ତିନୋଟା ଜିନିଷ ସେ କହୁଛନ୍ତି। ଯଦିଓ ଶ୍ୟାମବନ୍ଧୁଙ୍କର ବିଚାରରେ, ଭାବନାରେ ଦେଶ ସେବା, ଲୋକ ସେବା ଏବଂ ହେଉଛି ତାଙ୍କର ମୁଖ୍ୟ ଧର୍ମ ଏବଂ ଉଦ୍ଦେଶ୍ୟ, କିନ୍ତୁ ତାକୁ ଏଠି ନେତାମାନଙ୍କର ଦେଶ ସେବା, ଲୋକସେବା ଭଳିଆ ଛଳନା ପ୍ରବଞ୍ଚନା, ନିଜର କ୍ଷମତା ପ୍ରାପ୍ତି ପାଇଁ ସେ ନିଜକୁ ନିବେଦିତ କରୁନାହାନ୍ତି। ସେ କହୁଛନ୍ତି ସେବା କରିବା ହେଉଛି ଆମର ଧର୍ମ। ଯେତେବେଳେ ସେଇ ଲୋକସେବା ଆଉ ଦେଶ ସେବା କଥା କହିଛନ୍ତି, ସେ ବାବାଜୀ ପୁଣି ଅଟ୍ଟହାସ କରି କହୁଛନ୍ତି, ଖବରଦାର, ଆଉ ସବୁ କର ପଛକେ ଦେଶର ବା ଜନତାର ସେବାର ନାମ ସୁଦ୍ଧା ଉଚ୍ଚାରଣ କରିବ ନାହିଁ। ମାନେ ଏଠି ସେବା ମାନେ ଦେଶର ହଉ ବା ଜନତାର ହଉ, ସେବା ପଛରେ ଗୋଟେ ମାନେ ମନସ୍ତତ୍ଵ ଏମିତି ରହୁଛି, ମଣିଷ ଯାହାକୁ ତୁମେ ସେବା କରିବ ସେ ଅକର୍ମଣ୍ୟ ହେଇଯିବ, ବିକଳାଙ୍ଗ ହେଇଯିବ, ସବୁବେଳେ ତମ ହାତକୁ ଚାହିଁ ରହିବ, ମାନେ ଅତ୍ୟନ୍ତ ପରାଙ୍ଗପୁଷ୍ଟ ନିର୍ଭରଶୀଳ ହେଇଯିବ। ଏଇ କନସେପ୍ଟରେ ସେ ଏ କଥାଟିଏ କହିଛନ୍ତି। ତାପରେ ଆହୁରି କହିଛନ୍ତି ଯେ ସେବା ନାମରେ ଇତିହାସରେ ଯେତେ ଯେତେ ଭଣ୍ଡାମି ଓ ବ୍ୟଭିଚାର ହେଇଛି ତାର ଇୟତ୍ତା ନାହିଁ, ମାନେ ସୀମା ନାହିଁ। ବୁଦ୍ଧ, ଖ୍ରୀଷ୍ଟ, ଚୈତନ୍ୟଙ୍କର ଚେଲାମାନେ ଯଦି ସେବା ଓ କରୁଣାର ଦ୍ୱାହିରେ ସଂସାରକୁ ମୁକ୍ତି ସେବା ପରିବର୍ତ୍ତେ ନିଜର ମୁକ୍ତି ପାଇଁ ନିତାନ୍ତ ସ୍ୱାର୍ଥନ୍ଧ ପରି କାର୍ଯ୍ୟ କରିଥାନ୍ତେ, ତାହେଲେ ବୋଧହୁଏ ମନୁଷ୍ୟର ଇତିହାସ ଭିନ୍ନ ଗତି ଧରିଥାନ୍ତା। ତ ଏଇ ଜାଗାରେ ଆମେ ଯଦି ଦେଖିବା ପ୍ରଥମ ଚରିତ୍ର, ମାନେ ସମସ୍ତଙ୍କର କଥା ଉପରେ କହିଲେ ସେ ଗୋଟେ ପୁଣି ଭିନ୍ନ ଆଡ଼କୁ ଆଲୋଚନା ଚାଲିଯିବ। ଆମେ ବୁଦ୍ଧଙ୍କର କଥା ହିଁ ଦେଖିବା। ବୁଦ୍ଧଙ୍କର ମାନେ ବୌଦ୍ଧ ଧର୍ମ ଯେଉଁମାନେ ଗ୍ରହଣ କରୁଥିଲେ ସେତେବେଳେ ତାଙ୍କୁ ଗୋଟେ ମନ୍ତ୍ର ଦିଆହେଉଥିଲା ଏବଂ ସେ ମନ୍ତ୍ରଟିର ସାଧାରଣ ଅର୍ଥ ହେଉଛି ଯେ ବାକ୍ୟଟି ହେଉଛି ଆତ୍ମଦୀପ ଭବ। ଇଏ ହେଉଛି ତାଙ୍କର ବାସ୍ତବିକ ମନ୍ତ୍ର। ଆତ୍ମଦୀପ ଭବର ଅର୍ଥ ହେଉଛି, ଆମେ ଯଦି କହିବା ଯେ ପ୍ରତ୍ୟେକ ବ୍ୟକ୍ତି ନିଜର ଅନ୍ତଃକରଣ, ନିଜର ସ୍ୱଧର୍ମ, ନିଜର ସ୍ୱଭାବ ଅନୁସାରେ ତାକୁ ସେ ନିଜର ଆତ୍ମ ଉପଲବ୍ଧି କରିବ, ମାନେ ସେଲ୍ଫ ଆକ୍ଚୁଆଲାଇଜେସନ୍ ବା ସେଲ୍ଫ ରିଏଲାଇଜେସନ୍ କରିବା କଥା। ବୁଦ୍ଧ କହିଛନ୍ତି ଯେ ମୁଁ ଯେଉଁ ମାର୍ଗ ମାନେ ମୁଁ ଯେଉଁ ସତ୍ୟର ଉପଲବ୍ଧି କରିଛି ସେଇ ମାର୍ଗ ସମସ୍ତେ ନିଜ ନିଜ ହିସାବରେ ଖୋଜିବା ଦରକାର। ମାନେ ଯେଉଁ ବାଟ ସେ ବାହାର କରିଛନ୍ତି, ଯାହାକୁ ଶୀଳ ଯେଉଁ ରକମର ବୌଦ୍ଧ ଧର୍ମ ପ୍ରସଙ୍ଗରେ ଆମେ କହିଛେ, ସେଇ ବୌଦ୍ଧ ଧର୍ମକୁ ଗ୍ରହଣ କରି ଜଣେ ଦଣ୍ଡିତ ମାନେ ମସ୍ତକ ହେଇକି ଦୁଇଟି ଚୀବର ଦୁଇଟା ବସ୍ତ୍ର ରଖିଲେ ସେ ଯେ ବୁଦ୍ଧଙ୍କ ଭଳିଆ ବୋଧିସତ୍ୱ ପ୍ରାପ୍ତ ହୋଇଯିବ ସେ ସମ୍ଭାବନା ନାହିଁ। ଯଦି ବୁଦ୍ଧ ସିଦ୍ଧାର୍ଥରୁ ବୁଦ୍ଧ ହେଲେ ବା ବୋଧିସତ୍ୱ ପାଇଲେ, ସେ ହେଉଛି ଗୋଟେ ଆଲୋକିତ ଆତ୍ମା, ଗୋଟେ ଉତ୍ତୀର୍ଣ୍ଣ ଚେତନା, ସେଇ ସ୍ତର ପର୍ଯ୍ୟନ୍ତ ଗଲେ। ଅବଶିଷ୍ଟ ସମୟରେ ଯେଉଁମାନେ ବୌଦ୍ଧ ଧର୍ମ ଗ୍ରହଣ କଲେ ସେମାନେ ବାସ୍ତବିକ କ'ଣ କଲେ? ସେଇ ବୁଦ୍ଧଙ୍କ ସ୍ତର ପର୍ଯ୍ୟନ୍ତ ପହଞ୍ଚି ପାରିଲେ କି? କାରଣ ବୁଦ୍ଧ ହେଉଛି ଗୋଟେ ଉପଲବ୍ଧିର କଥା, ମାନେ ଏନଲାଇଟମେଣ୍ଟ, ଆଲୋକିତ ଚେତନା ନିଜ ଜୀବନରେ ଅନୁଭବ କରିବା। ଏବଂ ବୁଦ୍ଧଙ୍କ ଜୀବନରେ ଯେଉଁ ମୁହୂର୍ତ୍ତରୁ ରାଜଉଆସ ଛାଡ଼ିଛନ୍ତି, ଏତେ ସଂଘର୍ଷ, ଏତେ କଷ୍ଟ, ଏତେ ଯନ୍ତ୍ରଣା, ମାନେ ସାଧନାର ଯେତେବେଳେ ତାଙ୍କର ଉପଲବ୍ଧି ହେଇଛି, ପ୍ରଥମ 6-7 ବର୍ଷ ପର୍ଯ୍ୟନ୍ତ ଯେଉଁ ଗାଁକୁ ଯାଆନ୍ତି ଲୋକମାନେ ପଥର ମାରି ତାଙ୍କୁ ତଡ଼ି ଦିଅନ୍ତି, ତାଙ୍କ ପଛରେ କୁକୁର ଲଗାନ୍ତି। ଏମିତି ଅବସ୍ଥାରେ ତାଙ୍କର ମାନେ ସାଧନା ବା ଆମେ କହିପାରିବା ଧର୍ମ ପ୍ରଚାର ଆରମ୍ଭ ହେଇଛି। ଲୋକଙ୍କୁ ସେ ଚାହିଁଛନ୍ତି ସତ୍ମାର୍ଗରେ ଆଣିବା ପାଇଁ, କିନ୍ତୁ ବିଫଳ ହେଇଛନ୍ତି, ସେ ଭିନ୍ନ କଥା। ତ ଏଠି ସେ କିନ୍ତୁ ବାବାଜୀ ସେଇ ପ୍ରସଙ୍ଗଟାକୁ ଭିନ୍ନ ଭାବରେ କହୁଛନ୍ତି, ତମେ ଲୋକମାନଙ୍କୁ ଏମିତି ଜ୍ଞାନ ବାଣ୍ଟିବ, ଏମିତି ଯଦି ସେବା କରିବ ତମ କଥା ହିସାବରେ, ତାହେଲେ ତମେ ଜାଣିଥାଅ ଏ ମଣିଷ ସବୁଦିନ କାହାର ନା କାହାକୁ ଅନୁସରଣ କରିବେ। କିନ୍ତୁ ଏଠି ନିଜେ ନିଜ ଭିତରେ ଥିବା ସତ୍ୟକୁ ଖୋଜିବାକୁ ପଡ଼ିବ। ଗୋଟେ ନିହାତି ଦୁର୍ବଳ, ନିବୀର୍ଯ୍ୟ, ନିର୍ଭରଶୀଳ ଲୋକ କଦାପି ଆତ୍ମ ଉପଲବ୍ଧି କରିପାରିବ ନାହିଁ। ସେଇ କଣ୍ଟେକ୍ସରେ ସେ ଏଇ କଥାଟିକୁ କହୁଛନ୍ତି ଯେ ଯଦି ସେମାନେ ସ୍ୱାର୍ଥନ୍ଧ ପରି କାର୍ଯ୍ୟ କରିଥାନ୍ତେ, ସ୍ୱାର୍ଥନ୍ଧ ମାନେ ନିଜର ଅନ୍ତରାତ୍ମା ଯାହା କହିବ ସେଇ ଅନୁସାରେ, ଏବଂ ତାକୁ ଆମେ ଗୋଟେ ଭିନ୍ନ ଅର୍ଥରେ କହିପାରିବା ସ୍ୱାର୍ଥ। ଆମେ ସ୍ୱାର୍ଥ କହିଲେ କେବଳ ଭୋଗ ବିଳାସ, ଅଧିକ ସମ୍ପତ୍ତି ସଞ୍ଚୟ କରିବା ସେଇ ହିସାବରେ କଥା କହୁନି। ଅନ୍ଧ ଅନୁସରଣ ତୁମେ ଜାଣିଥାଅ ତୁମକୁ ନର୍କରେ ହିଁ ପକେଇଦେବ, ଘାଣ୍ଟି ଚକଟି ଦେବ। ଅନ୍ୟ ଲୋକ ତିଆରି କରୁଥିବା ସୂତ୍ର ତମର ବ୍ୟକ୍ତିଗତ ଜୀବନ ପାଇଁ କଦାପି ତାହା ସଫଳତା ଦେଇପାରିବ ନାହିଁ ବା ଜୀବନକୁ ସାର୍ଥକ କରିପାରିବ ନାହିଁ। ଇଏ ହେଉଛି ସୃଷ୍ଟିର ନିୟମ। କିନ୍ତୁ ସେଇ ସୂତ୍ର ଆମେ ଯଦି କହିପାରିବା ଅନ୍ୟର ଉପଲବ୍ଧ ସୂତ୍ରକୁ ଆଧାର କରି ମୋତେ ମୋର ସୂତ୍ର ନିର୍ମାଣ କରିବାକୁ ପଡ଼ିବ, ମୋର ମାର୍ଗ ମୋତେ ବାଛିବାକୁ ପଡ଼ିବ। ତେଣୁ ସେଇ କ୍ରମରେ ଯେତେବେଳେ ଏମିତି ପ୍ରହେଳିକାପୂର୍ଣ୍ଣ କଥା ଗୁଡ଼ିକ ସେ ବାବାଜୀ କହୁଛନ୍ତି, ଏମାନଙ୍କର ଚେତନା ଭିତରେ ତାହା କିନ୍ତୁ ପଶୁ ନାହିଁ। ସେ ପୁନରାୟ ବାବାଜୀ କହୁଛନ୍ତି, ଆଗେ ନିଜେ ସ୍ୱାଧୀନ ହୁଅ, ତାପରେ ଦେଶକୁ ସ୍ୱାଧୀନ କରିବ। ନିଜେ ମଣିଷ ଯେଉଁଠି ପ୍ରାଣରେ ସ୍ୱାଧୀନ ନୁହେଁ, ସେଠି ସ୍ୱାଧୀନତା ଆସିବ କୁଆଡ଼ୁ? ତେଣୁ ବ୍ୟକ୍ତି ଉପରେ ଅଧିକ ସେ ଗୁରୁତ୍ୱ ଦେଇଛନ୍ତି। ବ୍ୟକ୍ତିର ଉପଲବ୍ଧି, ବ୍ୟକ୍ତିର ଜ୍ଞାନ, ବ୍ୟକ୍ତିର ନିଷ୍ଠା, ବ୍ୟକ୍ତିର ସହିଷ୍ଣୁତା, ବ୍ୟକ୍ତିର ତ୍ୟାଗ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ସେ ଲୋଭ, ମୋହ, ଈର୍ଷା, ମାନେ ଭୟ, ଏଗୁଡ଼ାକୁ ଯଦି ଅତିକ୍ରମ କରେ, ତାହେଲେ ଯାଇକି ଦେଶ ସେଇ ଜିନିଷ ଗୁଡ଼ାକୁ ଅତିକ୍ରମ କରିବ। ଆଉ ବ୍ୟକ୍ତି ଭିତରେ ଯେ ପର୍ଯ୍ୟନ୍ତ ସେଇ ଜିନିଷ ରହିବ, ସେ କଦାପି ସ୍ୱାଧୀନ ହେଇପାରିବ ନାହିଁ। ତେଣୁ ଶ୍ୟାମବନ୍ଧୁଙ୍କର ମନେ ପଡ଼ିଗଲା ଯେତେବେଳେ ଏଇ କଥା କହିଲେ, ଆଗେ ନିଜେ ସ୍ୱାଧୀନ ହୁଅ। ସେ ଶ୍ୟାମବନ୍ଧୁ କହୁଛନ୍ତି, ନିଧି ଦାସ ବି ଏଇ କଥା ପୂର୍ବରୁ କହୁଛନ୍ତି। କିନ୍ତୁ ତାପରେ ସେ କହୁଛନ୍ତି, ଶ୍ୟାମବନ୍ଧୁ ନମ୍ରତାର ସହିତ ବାବାଜୀ ମହାରାଜଙ୍କୁ କହୁଛନ୍ତି, ଆଚ୍ଛା, ସମସ୍ତେ କହୁଛନ୍ତି ଯେ ଆଗେ ସ୍ୱାଧୀନ ହୁଅ, ତାହେଲେ ବାଟଟା କ'ଣ? କେମିତି ହିସାବରେ ବ୍ୟକ୍ତି ସ୍ୱାଧୀନ ହେବ? ଏଠି ଦେଶର କଥା ଆଉ କୁହାଯାଉ ନାହିଁ। ସେଇଠୁ ବାବାଜୀ ମହାରାଜ ତାଙ୍କର ତିନୋଟି ଆଙ୍ଗୁଠି ଉପରକୁ ଉଠେଇକି କହିଲେ, ମୁକ୍ତିର ସାଧନା ପାଇଁ ତିନି ଗୋଟି ପନ୍ଥା ଅଛି, ତାହାକୁ ତ୍ରିଶୀଳ କୁହ, ତ୍ରିଶୂଳ କୁହ। ଶୀଳର ଅର୍ଥ ହେଉଛି ଶୃଙ୍ଖଳା, ନୀତି, ନିୟମ। ଶୀଳ ଯେଉଁ କଥା ବୌଦ୍ଧ ଧର୍ମରେ ମଧ୍ୟ ଥିଲା, ସେମିତି ତ୍ରିଶୂଳ ମଧ୍ୟ କୁହ, ଯାହା ଯାଏ ଆସେ ନାହିଁ। ତେଣୁ ସେ ତିନୋଟି ମନ୍ତ୍ର ଦେଇଛନ୍ତି, ମାନେ ବ୍ୟକ୍ତି ସ୍ୱାଧୀନତାର ତିନିଟା ଜିନିଷ, ଏବଂ ସେଇଟା ବିଶ୍ୱ ପାଇଁ ମଧ୍ୟ, ଗୋଟେ ଦେଶ ପାଇଁ ମଧ୍ୟ ପ୍ରଯୁଜ୍ୟ। ପ୍ରଥମ ଜିନିଷଟି ସେ କହିଛନ୍ତି ପରିଚ୍ଛନ୍ନତା ଓ ସୌନ୍ଦର୍ଯ୍ୟ ଚର୍ଚ୍ଚା, ଦ୍ୱିତୀୟରେ ଶ୍ରମ ଓ ଉତ୍ପାଦନ, ତୃତୀୟରେ ଅଧ୍ୟୟନ ଓ ତପସ୍ୟା। କୌଣସି ବ୍ୟକ୍ତି ଯଦି ଏଇ ତିନିଟା ଜିନିଷକୁ ନିଜ ଜୀବନରେ ରୂପାନ୍ୱିତ କରିବ, ଗ୍ରହଣ କରିନେବ, ତାହେଲେ ଯାଇକି ବ୍ୟକ୍ତି ସ୍ୱାଧୀନ ହେବ ଏବଂ ସେଇ କ୍ରମରେ ଦେଶ ମଧ୍ୟ ସ୍ୱାଧୀନ ହେବ। ତାପରେ ତାର ବ୍ୟାଖ୍ୟା କରିକି ସେ କହୁଛନ୍ତି, ପରିଚ୍ଛନ୍ନତା ଓ ସୌନ୍ଦର୍ଯ୍ୟ ମଧ୍ୟରେ ଚିରନ୍ତନ ସତ୍ୟ ଓ ସୁନ୍ଦରର ଉପଲବ୍ଧି ମିଳିଥାଏ। ସୌନ୍ଦର୍ଯ୍ୟ ହିଁ ମନୁଷ୍ୟକୁ ଜାନ୍ତବ ପରିସ୍ଥିତିର ସବୁ ତୁଚ୍ଛତା ଓ ଧୂଳି ମଳିନତାର ଉର୍ଦ୍ଧ୍ୱକୁ ଘେନି ଯାଇଥାଏ। ପୁଣି ତାର ହିସାବୀ ଜୀବନର ଏ ଯେଉଁ ଲାଭ କ୍ଷତି ମୋର କ'ଣ ହେବ, ସଂକୀର୍ଣ୍ଣତା ମଧ୍ୟରେ ଆଣିଥାଏ ଆନନ୍ଦର ହିଲ୍ଲୋଳ। ଏହି ଆନନ୍ଦ ହିଁ ମୁକ୍ତି। ଶିଶୁର ସ୍ମିତ ହସ, ଉଷାର ପ୍ରଥମ ଆଲୋକ, ଫୁଲ ପାଖୁଡ଼ାର ପ୍ରଥମ ଉନ୍ମୋଚନ ମନୁଷ୍ୟ ପ୍ରାଣରେ ଯେଉଁ ଅନିର୍ବଚନୀୟ ଆନନ୍ଦର ଉପଲବ୍ଧି ଆଣିଦିଏ, ତାରି ମଧ୍ୟରେ ହିଁ କ୍ଷୁଦ୍ର ମନୁଷ୍ୟ ବିରାଟ ଭୂମି ସହିତ, ଆମେ ଭୂମା ବୋଲି ବି ଗ୍ରହଣ କରିପାରିବା, ପରମତମ ସ୍ରଷ୍ଟା ସୃଷ୍ଟି ସବୁ ସହିତ ସେ ଯେମିତି ମୁହୂର୍ତ୍ତକ ପାଇଁ ମିଳିତ ହୋଇଯାଏ, ସେଥିପାଇଁ ଆଶ୍ରମର ପରିବେଶ ହେବ ପରିଚ୍ଛନ୍ନ ଓ ସୁନ୍ଦର। ପ୍ରାୟଶ୍ଚିତର ଅଙ୍କୁଶଘାତରେ ପୀଡ଼ିତ ଓ ଅନୁଶୋଚନାର ଅଗ୍ନିରେ ଦଗ୍ଧ ନିତାନ୍ତ ପାପୀମାନଙ୍କର ଦୀର୍ଘଶ୍ୱାସରେ ଭାରାକ୍ରାନ୍ତ ମଳିନ ରୁକ୍ଷ ପରିବେଶ ନୁହେଁ। ତେଣୁ ଆଶ୍ରମର ପରିବେଶ ସୁନ୍ଦର ହେବା ପାଇଁ ଜରୁରୀ, ଏବଂ ସେ ସୁନ୍ଦର ହେଉଛି ମଣିଷକୁ ପରମ ସୌନ୍ଦର୍ଯ୍ୟ ସହିତ ଏକାତ୍ମ କରିଦେବ। ତାପରେ ସେ ଦ୍ୱିତୀୟ କଥା କହୁଛନ୍ତି, ମୁକ୍ତିର ଦ୍ୱିତୀୟ ସୋପାନ ହେଉଛି କ'ଣ? ଅନ୍ନ ବିହୁନେ ହଂସହାନି ଯୋଗ ସାଧିବୁ କାହା ଘେନି। ଭାଗବତର ଗୋଟେ ଚମତ୍କାର ବାଣୀ। ଏବଂ ଅନ୍ନର ଅର୍ଥ ବାସ୍ତବିକ ବିଭିନ୍ନ ଅର୍ଥ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଥ। ଆମେ ଅନ୍ନ କହିଲେ ସାଧାରଣ ଖାଦ୍ୟ ବୋଲି ବୁଝୁଛେ, କିନ୍ତୁ ଅନ୍ନର ଅର୍ଥ ହେଉଛି ସର୍ବନିମ୍ନ ଆବଶ୍ୟକତା ମଣିଷ ଜୀବନ ପାଇଁ। ଏବଂ ସେଇ ଆବଶ୍ୟକତା ଭିତରେ ତାର ଖାଦ୍ୟ ଆସିବ, ବେଶ ଆସିବ, ଘର ଆସିବ, ଏମିତିକି ଜ୍ଞାନ, ବିଦ୍ୟା, ସ୍ୱାସ୍ଥ୍ୟ, ସର୍ବନିମ୍ନ ଆବଶ୍ୟକତା ଯାହା ଅଛି, ଇଏ ହେଉଛି ଅନ୍ନର ପାରିଭାଷିକ ଅର୍ଥ। ତେଣୁ ଯଦି ଅନ୍ନ ନ ରହିବ ତାହେଲେ ଯୋଗ ସାଧନ କରିପାରିବ ନାହିଁ ଏବଂ ହଂସ ବା ଆତ୍ମାର ନଷ୍ଟ ହେବ। ଆତ୍ମା ତ ନଷ୍ଟ ହୁଏ ନାହିଁ, ମାନେ ଆତ୍ମାର ବିକାଶ, ଆତ୍ମା ଯେଉଁ ପରମାତ୍ମା ପର୍ଯ୍ୟନ୍ତ ଯିବାର ଯେଉଁ ପ୍ରକ୍ରିୟା ଅଛି ତାହା କଦାପି ସମ୍ଭବ ହେଇପାରିବ ନାହିଁ। ତେଣୁ ତାଙ୍କର ଯୁକ୍ତି ହେଉଛି ଅନ୍ନ ଉତ୍ପାଦନ କରିବାକୁ ପଡ଼ିବ, ମାନେ ପ୍ରତ୍ୟେକ ଲୋକ ଶାରୀରିକ ଶ୍ରମ କରିବ, କଠୋର ପରିଶ୍ରମରେ, ଦେହର ସ୍ୱେଦ ଓ ରକ୍ତରେ। ଆମର ସମାଜରେ ଯେଉଁ ବର୍ଗୀକରଣ ଅଛି, ଯେମିତି ତଥାକଥିତ ବଡ଼ ଲୋକମାନେ ଅଛନ୍ତି, ରାଜାମାନେ ଅଛନ୍ତି, ଜମିଦାରମାନେ ଅଛନ୍ତି, ସାହେବ, ବଡ଼ ବଡ଼ ଲୋକମାନେ, ସେମାନେ କ'ଣ ଶାରୀରିକ ଶ୍ରମ କରନ୍ତି କି? କ୍ଷେତରେ ମାଟି ସାଙ୍ଗରେ ଖରା ଶୀତ ବର୍ଷାରେ ସେମାନେ କାମଦାମ କରନ୍ତି? ସାଧାରଣ ଭାବରେ ଆମେ ଅନ୍ନର ସେଇ କଥା ଗୁଡ଼ିକ କହିବା। ତେଣୁ ସେ ତା ଉପରେ ଗୁରୁତ୍ୱ ଦେଉଛନ୍ତି ଏବଂ ଏଇ କଥା ଦ୍ୱାରା ମଧ୍ୟ ଜଣାପଡ଼ୁଛି ଯେ କମ୍ୟୁନିଜିମ୍ ମଧ୍ୟ, ମାର୍କ୍ସବାଦ ମଧ୍ୟ ସେଇ ସମାନ କଥାକୁ ଗୁରୁତ୍ୱ ଦିଏ। କମ୍ୟୁନିଜିମ୍ କହେ ସେ ରାଷ୍ଟ୍ରମୁଖ୍ୟ ହେଇପାରେ, କିନ୍ତୁ 24 ଘଣ୍ଟା ଭିତରେ ତାକୁ ନିହାତି ନିଜର ଅନ୍ନ ଉତ୍ପାଦନ ପାଇଁ କ୍ଷେତରେ ଯାଇକି କାମ କରିବାକୁ ପଡ଼ିବ। ଏମିତିକି ସେ ଯେତେ ବଡ଼ ବିଜ୍ଞାନୀ ବି ହେଉ, କିନ୍ତୁ ତାକୁ ମାଟି ବିଲ କାଦୁଅରେ କାମ କରିବାକୁ ପଡ଼ିବ। ସେଇ କ୍ରମରେ ସେ କହିଛନ୍ତି ଅନ୍ନ ଦ୍ୱାରା ଉତ୍ପନ୍ନ ଅନ୍ନ ଭକ୍ଷଣରେ, ଅନ୍ୟ ଦ୍ୱାରା, ଅଦର୍ସ, ଅନ୍ୟ ଦ୍ୱାରା ଉତ୍ପନ୍ନ ଅନ୍ନ ଭକ୍ଷଣର ଅନ୍ୟ ନାମ ହେଉଛି ଶୋଷଣ ଓ ଲୁଣ୍ଠନ। ତେଣୁ ଅନ୍ୟ ଲୋକମାନେ ଯେତେବେଳେ ତୁମ ପାଇଁ ସେଇ କାମ କରିବେ, ଜାଣିଥିବ ତାହା ହେଉଛି ଶୋଷଣ ଓ ଲୁଣ୍ଠନ। ପ୍ରାଥମିକ ଉତ୍ପାଦନକାରୀ ମାନଙ୍କୁ ଲୁଣ୍ଠନ କରି ଯେଉଁ ସମାଜ ନିର୍ମିତ ହୁଏ, ସେଥିରେ ସେଇ ସନାତନୀ ବ୍ୟବସ୍ଥା କାୟମ ରଖିବା ପାଇଁ ଉତ୍ପାଦନକାରୀମାନଙ୍କୁ ଦାସତ୍ୱର ନୂଆ ନୂଆ ବନ୍ଧନ ମଧ୍ୟରେ ରଖି। ତେଣୁ ବାବାଜୀ କହୁଛନ୍ତି ଯେ ଯଦି ପ୍ରାଥମିକ ଉତ୍ପାଦନକାରୀ ଯେଉଁ ଉତ୍ପାଦନ କରୁଛି ତାକୁ ଲୁଣ୍ଠନ କରି ଯେଉଁ ସମାଜ ତିଆରି ହେବ, ନିର୍ମିତ ହେବ, ସେଥିରେ ସେଇ ଶହ ଶହ ହଜାର ହଜାର ସନାତନୀ ବ୍ୟବସ୍ଥା ଯେଉଁ ଚାଲି ଆସିଛି, ସେଇ ବ୍ୟବସ୍ଥା ହିଁ କେବଳ ବଞ୍ଚି ରହିବ। ଆମେ କ'ଣ କରିବା ନା ନୂଆ ନୂଆ ଦାସତ୍ୱର ବନ୍ଧନ ତିଆରି କରିବା ଏବଂ ତାହା ଏକ ରାଷ୍ଟ୍ରୀୟ ଆବଶ୍ୟକତାରେ ଯେମିତି ପରିଣତ ହେଇଯିବ, ତାହା କିନ୍ତୁ ସ୍ୱରାଜ ଆଣିବ ନାହିଁ। ମାନେ ବର୍ତ୍ତମାନର ସମାଜ ବ୍ୟବସ୍ଥାରେ ତାହା ହିଁ ଚାଲିଛି। ଦଳେ ଅଛନ୍ତି 70% ଲୋକ ଯେଉଁମାନେ ଖରା ବର୍ଷାରେ ପ୍ରଚଣ୍ଡ ଶାରୀରିକ ଶ୍ରମ କରନ୍ତି, ମାନେ ଘର ଦ୍ୱାର ତିଆରି କରିବା, ରାସ୍ତାଘାଟ ତିଆରି କରିବା, ଯେକୌଣସି ରକମର ଶାରୀରିକ ଶ୍ରମ ସେମାନେ କରୁଛନ୍ତି। ଆଉ ଦଳେ ଲୋକ ଅଛନ୍ତି କେବଳ ଉପରେ ରହିକି କ୍ଷମତା ପ୍ରାଚୁର୍ଯ୍ୟର ଭୋଗ କରୁଛନ୍ତି। ଇଏ ଗୋଟେ ସ୍ୱରାଜ୍ୟର ଯଥାର୍ଥ ସଂଜ୍ଞା ନୁହେଁ। ତେଣୁ ତାଙ୍କର ବାକ୍ୟ ହେଉଛି ଦେଶର ସର୍ବୋଚ୍ଚ କର୍ତ୍ତା ଠାରୁ ସାମାନ୍ୟ କୃଷକ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଜ ଅନ୍ନ ଉତ୍ପାଦନ ପାଇଁ କାୟିକ ବା ଶାରୀରିକ ପରିଶ୍ରମ କରିବାକୁ ପଡ଼ିବ। ଅର୍ଥାତ୍ ଏ ଆଶ୍ରମରେ ଆମେ ତ ସମୁଦାୟ ଭାରତବର୍ଷର କଥା ସେ ସମୟର କଥା କହିବା ନାହିଁ, ଏଇ ଯେଉଁ ଆଶ୍ରମ ତିଆରି ସାମ୍ୟବନ୍ଧୁ ଏବଂ ନିଧି ଦାସ ଭଳିଆ ଲୋକ ଏକାଠି ହେଇକି କରିଛନ୍ତି, ଏଇ ଆଶ୍ରମରେ ଯେଉଁମାନେ ରହିବେ ଅନ୍ନ ସଂସ୍ଥାନ ପାଇଁ ମୁଷ୍ଟି ଭିକ୍ଷା ନ କରି ନିଜର ଦୁଇ ବାହୁ ଲଗାଇ କପାଳରୁ ଝାଳବିନ୍ଦୁ ବୁହାଇ ଏଇ ମାଟିରୁ ସେମାନଙ୍କୁ ଅନ୍ନ ଉତ୍ପାଦନ କରିବାକୁ ପଡ଼ିବ। ପୁଣି କେବଳ ଅନ୍ନ ଜୀବନ ନୁହେଁ, ଅନ୍ନ ଲକ୍ଷ୍ୟ ନୁହେଁ, ଅନ୍ନ ପନ୍ଥା ମାତ୍ର। ତେଣୁ ଜୀବନ ହେଉଛି ସୀମିତ ଖାଇବା ପିଇବା ଏବଂ ସେଇ କ୍ରମରେ ବଂଶ ବିସ୍ତାର କରି ମରିଯିବା, ତାହା ଜୀବନର ଲକ୍ଷ୍ୟ ନୁହେଁ। ଇଏ ହେଉଛି ମାର୍ଗ। ଏବଂ କ'ଣ ପାଇଁ ପରବର୍ତ୍ତୀ କଥା ସେଇ ଜାଗାରେ ଆସିବ। ତୃତୀୟ ଜିନିଷ ପାଇଁ ସେ କହୁଛନ୍ତି ଜୀବନର ପରମ ଚରମ ପ୍ରକାଶ ହେଉଛି ଜ୍ଞାନରେ। ନୂତନ ସମାଜ ଓ ନୂତନ ମଣିଷର ସୃଷ୍ଟି ପାଇଁ ଆବଶ୍ୟକ ଜ୍ଞାନ, ଯେଉଁଟା ହେଉଛି ଆମେ କହୁଛେ ଭବିଷ୍ୟତର ପୃଥିବୀ, ଯେଉଁଟା କଂଗ୍ରେସ ଶାସନରେ ବି ସେମାନେ ଗୋଟେ ପରିକଳ୍ପନା ରାମରାଜ୍ୟ କଥା କହିଥିଲେ। ସେଇ ରାମରାଜ୍ୟ ପାଇଁ, ସେ ରାମରାଜ୍ୟ କହିଲେ ଆମେ ସାଧାରଣ ଭାବରେ ଭାବିବା ନାହିଁ ଯେ କେବଳ ରାମ ମନ୍ଦିର ତିଆରି ହେଇଗଲେ ବା ରାମଙ୍କର ପୂଜା ହେଲେ ସେ ରାମ ରାଜ୍ୟର କଥା ଆସିବ ନାହିଁ। ସେ ଗୋଟେ ଆଇଡ଼ିଆଲ ଷ୍ଟେଟ୍ର ପରିକଳ୍ପନା। ମାନେ ବାସ୍ତବ ଭାବରେ ଆମେ ଯଦି କହିବା, ଆମେ ଆଇଡ଼ିଆଲ ଷ୍ଟେଟ୍ ପାଇଁ ହେଇପାରେ ଏ ଦେଶର ହଜାର ହଜାର ବର୍ଷର ଜୀବନଚର୍ଯ୍ୟା, ସଂସ୍କୃତି, ପରମ୍ପରା ପାଇଁ ରାମ ମନ୍ଦିରର ବି ଆବଶ୍ୟକତା ଅଛି, ତାକୁ ଆମେ ସର୍ବାନ୍ତକରଣରେ ସ୍ୱୀକାର କରୁଛେ, ଗ୍ରହଣ କରୁଛେ। କିନ୍ତୁ ଜୀବନର ପରମତମ ଲକ୍ଷ୍ୟ ହେଉଛି ଯେଉଁ ଆତ୍ମ ଉପଲବ୍ଧି, ସେଥିପାଇଁ ଜ୍ଞାନ ଆବଶ୍ୟକ। ଏବଂ ସେଇ ଜ୍ଞାନ ପାଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଅଧ୍ୟୟନ ଓ ତପସ୍ୟା। ସେହି ନୂଆ ମଣିଷ ଏହି କଳ୍କି ଭଗବାନଙ୍କର ଶେଷ ଅବତାର, ମ୍ଳେଚ୍ଛତ୍ୱ ବିଧ୍ୱଂସୀ କଳ୍କି, ଜୟ କଳ୍କି। ତେଣୁ ମ୍ଳେଚ୍ଛ କହିଲେ ଆମେ ଏଠି ଅନ୍ୟ ଲୋକ ବୋଲି ବୁଝିବା ନାହିଁ, ବ୍ୟକ୍ତି ଭିତରେ, ଯେକୌଣସି ବ୍ୟକ୍ତି ଭିତରେ ଥିବା ଅପଶକ୍ତି ହିଁ ହେଉଛି ମ୍ଳେଚ୍ଛତ୍ୱ, ଅବଗୁଣ ହେଉଛି ମ୍ଳେଚ୍ଛତ୍ୱ, ନୀଚତା, ହୀନତା, ସଂକୀର୍ଣ୍ଣତା ହେଉଛି ମ୍ଳେଚ୍ଛତ୍ୱ। ଯାବତୀୟ ରକମର ତାମସିକ ରାଜସିକ ଗୁଣ ହେଉଛି ମ୍ଳେଚ୍ଛତ୍ୱ ଏବଂ ତାକୁ ହିଁ ଅତିକ୍ରମ କରିବାକୁ ପଡ଼ିବ। ସେଥିପାଇଁ ଅଧ୍ୟୟନ ଏବଂ ତପସ୍ୟାର ଆବଶ୍ୟକତା ଅଛି। ଏଇ କଥା ଯେତେବେଳେ ସେ ମଶାଣି ଚଣ୍ଡିଆ ଅବଧୂତ ବାବାଜୀ କହିଦେଇଛନ୍ତି, ସାଧାରଣ ଲୋକମାନଙ୍କର କଥା ମାନେ ମୁଣ୍ଡ ଭିତରେ ତାହା ପଶି ନାହିଁ, ଅଧିକ ରହସ୍ୟମୟ, ଅଧିକ ପ୍ରହେଳିକାପୂର୍ଣ୍ଣ ଲାଗିଛି। ତଥାପି ସେମାନେ ଗ୍ରହଣ କରିନେଇଛନ୍ତି ସେଇ କଥା ଗୁଡ଼ିକ। ସେଇଦିନ ସନ୍ଧ୍ୟାରେ ମାନେ ସେମାନେ ନିଷ୍ପତ୍ତି କଲେ ଯେ ନୈମିତ୍ତିକ ଚରଖା କଟା ଓ ଭଜନ ପର୍ବ ସମାପ୍ତ ହେବା ପରେ କ'ଣ କ'ଣ କରାଯିବ। ଏକଥା ସ୍ୱୀକାର କରିଛନ୍ତି ଯେ ଆଶ୍ରମ ଗୋଟିଏ ଆଶ୍ରୟସ୍ଥଳ ନୁହେଁ, ଧର୍ମଶାଳା ଭଳିଆ ନୁହେଁ। ଆଶ୍ରମ ପାଇଁ ଆବଶ୍ୟକ ଗୋଟିଏ ନିୟମ ଶୃଙ୍ଖଳା ଓ ମୂଲ୍ୟବୋଧ, ପୁଣି ତାହାକୁ ଦୈନନ୍ଦିନ ଜୀବନରେ ଅନୁଶୀଳନ କରିବା ପାଇଁ ଏକ କର୍ମ ଯୋଜନା। ମାତ୍ର ସେ ନିୟମ ଶୃଙ୍ଖଳା କ'ଣ, ମୂଲ୍ୟବୋଧ କ'ଣ, ସେ କଥା ସେ ପର୍ଯ୍ୟନ୍ତ ନିଷ୍ପତ୍ତି ହେଇପାରିଲା ନାହିଁ। ତାପରେ ସେମାନେ ପ୍ରଥମ ପର୍ଯ୍ୟାୟରେ କ'ଣ କଲେ ଯେ ଆଶ୍ରମରେ କିରୋସିନ ଲଣ୍ଠନ ଜଳିବା ନିଷିଦ୍ଧ। କାରଣ ଲଣ୍ଠନ ହେଉଛି ବିଦେଶୀ, କାଚ ବିଦେଶୀ, ତେଲ ବିଦେଶୀ। ପୁଣି ଯେଉଁ ଟିଣରେ ତେଲ ରହେ ତା ଉପରେ ମହାରାଣୀ ଭିକ୍ଟୋରିଆଙ୍କର ଛବି ମାର୍କା ମଧ୍ୟ ବିଦେଶୀ। ତେଣୁ ଲଣ୍ଠନ ପରିବର୍ତ୍ତେ ପଲାଙ୍ଗ ତେଲ ଦୀପ ଆଶ୍ରମରେ ବ୍ୟବହୃତ ହେଉଥାଏ। ତେଣୁ ନିଧି ଦାସ ଶ୍ୟାମକୁ ପଚାରିଲେ ଯେ ବାବାଜୀ, ବରଜୁ ଚମାର କହିଲା ଖାଣ୍ଟି କଥା, ମାନେ ସେଇ ଯେଉଁ ସେ କ'ଣ ବୁଝିଲା, ମାନେ ସବୁଠାରୁ ଅଶିକ୍ଷିତ ମଦୁଆ, ମାନେ ଅଜାତିଆ ଯଦି କୁହାଯିବ, ନୀଚ ବର୍ଗର ଲୋକ, କିନ୍ତୁ ସେ କହିଛନ୍ତି ଯେ ଠିକ୍ କଥା। ସେଠୁ ନିଧି ପଚାରିଲା, ଆଚ୍ଛା ବରଜୁ କ'ଣ କହିଲୁ? ନା ବରଜୁ ସେମିତି ବେପରୱାୟ ଭାବରେ ଚିନ୍ତା ନ କରିକି ସେ କହୁଛି, ବାବାଜୀ ଗୋସାଇଁ କହିଲେ ପରା ସବୁ ତୁଚ୍ଛ ମାୟା ପଙ୍କରେ ତୁଚ୍ଛା ଲଟପଟ, ଶୁଖୁଆ ଖଡ଼ଖଡ଼, ମିଛ ମାରେ କାହିଁକି ହେଉଛୁ ଲଡ଼ବଡ଼, ଏମିତି ଭାବରେ ସେ କହିଛନ୍ତି। ସେ କହିଲା ପରେ ଶ୍ୟାମବନ୍ଧୁ ଟିକେ ବିରକ୍ତ ହେଇ କହୁଛି, ଆଜି ବୋଧେ ସେ ଖଜୁରୀ ତାଡ଼ି ଜୋର ପିଇ ଦେଇଛି, ସେଥିପାଇଁ ଆଶ୍ରମରେ ତାକୁ ତଡ଼ିବାର କଥା ଉଠିଥିଲା, କିନ୍ତୁ ତାକୁ ପୁଣି ରଖିଛନ୍ତି। ରଖିଲା ପରେ ସେ ନିଧି ଦାସ ମଧ୍ୟ କହିଛନ୍ତି, ଆରେ ତୋତେ ପରା କହିଥିଲି ଯେ ତୁ ନିୟମ କରିଥିଲୁ ତାର ଦେହ ଛୁଇଁ, ମାନେ ନିଧି ଦାସଙ୍କ ଦେହ ଛୁଇଁ ତୁ ଆଉ ମଦ ପିଇବୁ ନାହିଁ। ତେଣୁ ବରଜୁ ସେଇଠି ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ କଥା କହିଛି। ସେଇଠୁ ସେ କହିଛି ଯେ ସାନ୍ତେ ମୁଁ ଆଖି ଛୁଇଁ କହୁଛି, ମୁଁ ଜମା ମଦ ପାଖ ପଶି ନାହିଁ, ମଦ ପିଇଛି। ତେବେ ସେ କହୁଛି ଯେ ମଦ ଖାଲି ମୋ ପାଖକୁ ଅନହୁତି ପରି ଆସି ପଶିଗଲା, ମାନେ କେଉଁ ରକମର ପରିସ୍ଥିତିରେ ସେ ଅତି ଦୁର୍ବଳ ମୁହୂର୍ତ୍ତରେ ସାଙ୍ଗସାଥି ମେଳରେ କେମିତି ଗୋଟେ ସେ ମଦ ପିଇ ଦେଇଛି। କିନ୍ତୁ ତାପରେ ସେ ଯେଉଁ ବାକ୍ୟଟା କହିଛି ତାହା ହେଉଛି ସବୁଠାରୁ ପ୍ରଭାବଶାଳୀ। ବରଜୁ ଚମାରର ସମୁଦାୟ ଚରିତ୍ର ଏଇ ବାକ୍ୟରେ ଯେମିତି ପ୍ରତିଫଳିତ ହେଉଛି। ସେ କହୁଛି, ଯେଉଁମାନେ ଗର୍ବରେ ଦମ୍ଭରେ ଚୁର ରହୁଛନ୍ତି, ପର ରକ୍ତ ଶୋଷଣ କରୁଛନ୍ତି, ସେମାନଙ୍କର ନିଶା ଠାରୁ ମଦ ନିଶାଟା କ'ଣ ଖରାପ? ମଦ ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ମଦ ପିଇଲା ପରେ ଗୋଟାଏ ଲୋକ ସମ୍ପୂର୍ଣ୍ଣ ନିଶାସକ୍ତ ହେଇକି ସେ ନିଜର ମଣିଷ ପଣିଆ ଭୁଲିଯାଏ, ଆମେ ଜାଣିଛେ। ଏବଂ ତା ପାଇଁ ସେଇଟା 100ରୁ 100% କ୍ଷତି, ଅନ୍ତତଃ ତାର ପରିବାର ପାଇଁ ମଧ୍ୟ କ୍ଷତି ଆମେ କହିପାରିବା। କିନ୍ତୁ ଯେଉଁ ଲୋକ ପରର ରକ୍ତ ପାନ କରୁଛି, ଯିଏ ଗର୍ବରେ ଦମ୍ଭରେ ନୀତି ଅନୀତି ମାନୁନାହିଁ, ମଣିଷମାନଙ୍କୁ ଇତର ପ୍ରାଣୀ ଭଳିଆ ମାନେ ଶୋଷଣ କରୁଛି, ଖଟଉଛି, ଅତ୍ୟାଚାର କରୁଛି, ମାନେ ମଣିଷମାନଙ୍କୁ ପରାଧୀନ କିଏ କରି ରଖିଛି? ଏ ବିଶ୍ୱ ପ୍ରକୃତି ନା ମଣିଷମାନେ? ଏବଂ ଏଇ ମଣିଷମାନେ ସୃଷ୍ଟି କରିଥିବା ଯଦି କୁହାଯାଇପାରିବ ପ୍ରଥା ପରମ୍ପରା ତଥାକଥିତ ଧର୍ମ ଦ୍ୱାରା ମଧ୍ୟ ମଣିଷମାନେ ବନ୍ଦୀ ହେଇକି ଅଛନ୍ତି, ପରାଧୀନ ହେଇକି ଅଛନ୍ତି ଏବଂ ସେଥିରୁ ମଧ୍ୟ ମଣିଷକୁ ମୁକ୍ତ ହେବାର ଆବଶ୍ୟକତା ଅଛି। ଯେତେବେଳେ ସେଇ କଥାଟା ସେ କହିଦେଇଛି ଯେ ମୁଁ ମଦ ପିଇଛି, ଠିକ୍ ଅଛି, ମଦ ପଶିଯାଇଛି ମୋ ଭିତରେ, କିନ୍ତୁ ସେଇମାନଙ୍କର ମଦର ନିଶା ମାନେ ସମାଜରେ ଯେଉଁମାନେ ପରରକ୍ତ ଶୋଷଣ କରୁଛନ୍ତି, ପରରକ୍ତ ପାନ କରୁଛନ୍ତି ଏବଂ ଅତ୍ୟନ୍ତ ଗର୍ବରେ ଦମ୍ଭରେ ନିଜର ମଣିଷ ପଣିଆକୁ ମଧ୍ୟ ଭୁଲି ଯାଇଛନ୍ତି, ସେଇମାନଙ୍କର କଥା କ'ଣ? ଯେତେବେଳେ ଏ କଥାଟି କହିଦେଇଛନ୍ତି, ନିଧି ଦାସ ତାକୁ କହୁଛନ୍ତି ଯା ଯା ପଳା ଏଠୁ କହିକି ତାକୁ ମାନେ ସାମୟିକ ଭାବରେ ଯିବା ପାଇଁ ତାକୁ ସେଇଠୁ କହୁଛନ୍ତି। କିନ୍ତୁ ସେଇ ଯେଉଁ କଥା ସେ କହିଦେଇଛି, ଶେଷ କଥାଟି ନିଧି ଦାସଙ୍କର ଏବଂ ଶ୍ୟାମବନ୍ଧୁଙ୍କର ଭିତରେ ଖୁବ୍ ଆନ୍ଦୋଳନ ସୃଷ୍ଟି କରିଛି। ଦିହେଁ ବସିଛନ୍ତି, ତାପରେ ଶୁଦ୍ଧୋଦନ ମଧ୍ୟ ସେଇ ଜାଗାରେ ସେଦିନ ଅଛନ୍ତି। ଶୁଦ୍ଧୋଦନର ବିଚାର ସମ୍ପୂର୍ଣ୍ଣ ଭାବରେ ବାବାଜୀଙ୍କର ବିଚାର ଠାରୁ ଭିନ୍ନ। ତେଣୁ ସେ କହୁଛନ୍ତି, ଅବଧୂତାନନ୍ଦଙ୍କର ବିଚାର ଠାରୁ ଭିନ୍ନ, ସେ କହୁଛନ୍ତି ସେଟା ଗଞ୍ଜଟା ପାଗଳ ବାବାଜୀ। ତା କଥାରେ କ'ଣ ଅଛି? ଆମର ଆଶ୍ରମ ହେଲା, ମାନେ ବାବାଜୀ ଯେଉଁ କନସେପ୍ଟରେ ଆଶ୍ରମ କର ବୋଲି କହୁଥିଲେ, ଏବଂ ଦେଖାଯିବ ଯଦି ଗାନ୍ଧୀ ମଧ୍ୟ ସେଇ ସମାନ କଥା ହିଁ କହୁଥିଲେ, କିନ୍ତୁ ଯେଉଁମାନେ କ୍ଷମତା ଲିପ୍ସୁ ଥିଲେ ସେମାନେ କହୁଥିଲେ ତମେ କେବଳ ଅନ୍ଧ ଭାବରେ ଅନୁସରଣ କର। ତେଣୁ ସେ କହୁଛନ୍ତି ଶୁଦ୍ଧୋଦନ, ଏ ଆଶ୍ରମ ହେଉଛି ଆମର କଂଗ୍ରେସ, ଏଇ ଅଞ୍ଚଳର କଂଗ୍ରେସ ଅଫିସ। ଆମର କାମ ହେଲା ହେଡ୍ ଅଫିସ ମାନେ କଟକରୁ ଯେଉଁ ଖବର ମାନେ ତା ସହିତ ଯୋଗାଯୋଗ ରଖିବା, ଉପରୁ ଯାହା ସବୁ ନିର୍ଦ୍ଦେଶ ଆସିବ ତାହାକୁ କାର୍ଯ୍ୟକାରୀ କରିବା। ଆଶ୍ରମରେ ଯେଉଁମାନେ ରହିବେ ସେମାନେ ଅରଟରେ ନିୟମିତ ସୂତା କାଟିବେ, କେବଳ ସେତିକି। ଚାରିଅଣିଆ କଂଗ୍ରେସ ମେମ୍ବର ସଂଗ୍ରହ କରିବେ, ମୁଷ୍ଟି ଭିକ୍ଷା ଭଳିଆ ଯେଉଁ କଥା। ହରିଜନ ଉଦ୍ଧାର କରିବେ, କଂଗ୍ରେସର ବାର୍ତ୍ତା ପ୍ରଚାର କରିବେ। ଏଇଆ ତ ଆମର କାର୍ଯ୍ୟକ୍ରମ। ବାବାଜୀ ନୂଆ କଥା କ'ଣ କହିଲେ? ଆକ୍ଚୁଆଲି ବାବାଜୀ ଯେଉଁ କଥା କହିଲେ ତାହା ହେଉଛି ଗ୍ରାସରୁଟ୍ ଲେଭେଲରୁ ମଣିଷକୁ ବଦଳିବାକୁ ପଡ଼ିବ। କିନ୍ତୁ ଶୁଦ୍ଧୋଦନର ଉଦ୍ଦେଶ୍ୟ ହେଉଛି ମାନେ ତାର ଯେଉଁ ବିଚାର, ସେ କ'ଣ କହୁଛନ୍ତି, ଆମେ ଚିନ୍ତା କରିବା ନାହିଁ, ଆମେ ନିଜେ ଖୋଜିବା ନାହିଁ, ଆମ ପାଇଁ ଅନ୍ୟ ଲୋକ ଚିନ୍ତା କରୁଛନ୍ତି, ସେମାନେ ଖୋଜି ଦେଉଛନ୍ତି, ସେମାନେ ଯାହା କହିବେ ଆମେ କେବଳ ତାକୁ ପାଳନ କରିବା। ମାନେ ଇଏ କେବଳ ଅନ୍ଧ ଅନୁସରଣର କଥା। ଆମର ଉପନିଷଦରେ କୁହାହେଇଛି ଯେ ଗୁରୁ ପାଖରେ ଶିଷ୍ୟ ରୀତିମତ ପ୍ରଶ୍ନ କରିବ, ମାନେ ପ୍ରଶ୍ନେନ ପରିପ୍ରଶ୍ନେନ ସେବୟା ବୋଲି କୁହାହେଇଛି। ଜିଜ୍ଞାସା ତାର ଅନନ୍ତ ରହିବ, ତାହେଲେ ଯାଇକି ସେ ସତ୍ୟ ଉପଲବ୍ଧି କରିପାରିବ। କେବଳ ଅନ୍ଧ ଭାବରେ ଅନୁସରଣ କଲେ ତାର ଆତ୍ମାର ଯଥାର୍ଥ ବିକାଶ ସମ୍ଭବ ହେଇପାରିବ ନାହିଁ। ବାବାଜୀ ସେଇ କଥା ଗୁଡ଼ିକ କହୁଥିଲେ। ସେ କହୁଥିଲେ ତଳୁ ସବୁ ଜିନିଷ ହେବ, ଇଏ କହୁଛନ୍ତି ଉପରୁ। ତେଣୁ ଉପରୁ ହେଉଛି ନିର୍ଦ୍ଦେଶ କେବଳ ପାଳନ କରିବା। ସେ କହିଛନ୍ତି ଚାରାଣିଆ କଂଗ୍ରେସ ସଦସ୍ୟ ସଂଗ୍ରହ କର, ଆମେ ସେଇଆ କରିବା। ସେ କହିଛନ୍ତି ଚରଖା କାଟ, ଆମେ ଚରଖା କାଟିବା। କିନ୍ତୁ କାହିଁକି କାଟିବା ସେ କଥା ଏଠି ନିଜର ଚେତନାରେ ଆସୁନାହିଁ, ଆନ୍ଦୋଳନ କରୁନାହିଁ, ତା ଭିତରର ପ୍ରେରଣା ସେମିତି ସୃଷ୍ଟି ହେଉନାହିଁ। କିନ୍ତୁ ନିଧି ଦାସ ସେଇ ଜାଗାରେ ଶୁଦ୍ଧୋଦନକୁ କହୁଛନ୍ତି, ଠିକ୍ ଅଛି, ତମେ ଯାହା କହିଲେ ଆମେ କରିବା ଯେ ଏଠି ଦଳ ଗଢ଼ାଯାଇପାରିବ, କିନ୍ତୁ ନୂଆ ମଣିଷ ଗଢ଼ାଯିବ କିପରି? ମାନେ ଏଇଠି ହିଁ ହେଉଛି ନିଧି ଦାସ ଏବଂ ଶୁଦ୍ଧୋଦନ ଭିତରେ ବିଭେଦର ମୂଳ କଥା। ନୂଆ ମଣିଷ ନ ଆସିଲେ, ନୂଆ ସମାଜ ଗଢ଼ା ନହେଲେ ସ୍ୱରାଜ୍ୟ ଆସିବ ବା କିପରି? ଦେଶ ସ୍ୱାଧୀନ ହେଲେ ସ୍ୱାଧୀନତା ଆସିବ, ଯେଉଁଟା ଆସିଲା 47ରେ। କିନ୍ତୁ ମଣିଷ ସ୍ୱାଧୀନ ନହେଲେ ସ୍ୱରାଜ୍ୟ ଆସିବ କୁଆଡ଼ୁ? ତେଣୁ ପ୍ରାଥମିକତା ଦିଆହେଇଛି ମଣିଷର ସ୍ୱାଧୀନତା, ଏବଂ ସେଇ ମଣିଷର ସ୍ୱାଧୀନତା କେମିତି ମିଳିବ ସେ କଥା ମଧ୍ୟ ବାବାଜୀ କହିସାରିଛନ୍ତି। କିନ୍ତୁ ଏଇ କଥା ଯେତେବେଳେ କହିଲେ ଶୁଦ୍ଧୋଦନ ବିରକ୍ତ ପ୍ରକାଶ କରୁଛନ୍ତି। ଏବଂ ଆସନ୍ତା କ୍ଲାସ୍ରେ ଆମେ ଏଇଠୁ ଆରମ୍ଭ କରିବା। ମୁଁ ସମସ୍ତଙ୍କୁ ପୁଣି ଅପେକ୍ଷା ରଖିବି ଯେ ସେମାନେ କମେଣ୍ଟରେ ନିଃସନ୍ଦେହ କିଛି କିଛି ଲେଖିବେ, କହିବେ, ଯଦ୍ୱାରା ଆମେ ଆଲୋଚନାକୁ ଆଗକୁ ଆହୁରି ଭଲ ଭାବରେ ନେଇପାରିବା। ଧନ୍ୟବାଦ।